କେଉଁଠୁ ଆସିଛନ୍ତି କହିବେ ସିଧା?
ମୋ ନାଁ ରଞ୍ଜନ ଚୌଧୁରୀ, ମୁଁ କଟକ ମଙ୍ଗଳାବାଗରୁ ଆସିଛି ଆଜ୍ଞା।
କଟକ ମଙ୍ଗଳାବାଗ, ବଢ଼ିଆ ଜାଗାଟି ମଧ୍ୟ। ଆଜି କ'ଣ, ଆଜି ଜଣେ କଟକ ଭକ୍ତ ଗଲେ ଛତ୍ର ବଜାରରୁ, ଆଉ ଜଣେ ଭକ୍ତ ଆସିଲେ ମଙ୍ଗଳାବାଗ। ବଢ଼ିଆ ଜାଗା ଆଉ ଭଲ ପେଣ୍ଠସ୍ଥଳୀ ଜାଗାଟେ ବି, ସେଠି ସବୁ ଜିନିଷ ନାହିଁ।
ଆଜ୍ଞା, ସିଏ ତ ସବୁ କରନ୍ତି, ସବୁ ଇଏ କରନ୍ତି ପ୍ରଭୁ, ତାଙ୍କ ବିନା ଅନ୍ୟ ଗତି ନାହିଁ ମହାପ୍ରଭୁ।
ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କହିବେ?
ମହାପ୍ରଭୁ, ମୁଁ ତ ଛୋଟବେଳୁ ମୋ ବାପାଙ୍କୁ ହରେଇଛି, ଆଉ 5 ବର୍ଷ ତଳେ ମୋ ମାଆଙ୍କୁ ମୁଁ ହରେଇଛି। ଆଉ ଏତିକି ତାଙ୍କ ପାଖରେ ମୋର ସବୁ ଘରେ, ମୋର ଆଉ କେହି ଦୁନିଆରେ ନାହାନ୍ତି। ଆଉ ମୋ ପିଲା ଛୁଆ ସଂସାରକୁ ସେଇ ପ୍ରଭୁ ସେଇ ଘୋଡ଼େଇ ରଖିଛନ୍ତି, ଆଉ କିଛି ନାହିଁ। ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ କିଛି ପ୍ରଭୁ। ଆଉ ମୁଁ ଥରେ ମୋ ବାହାଘର ହେଇଥାଏ, 18 ଦିନ ହେଇଥାଏ, ମୋ ମାଆ ଥିଲା। ଆଉ ମୁଁ କ'ଣ କରିଛି, ମୋତେ ବହୁତ ଥିଲା ସୁନାବେଶ ଦେଖିବାର, ସୁନାବେଶ ଦେଖିବାର ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ମୋ ସ୍ତ୍ରୀ ଜାଣିନଥିଲା। 18 ଦିନ ବାହାଘର ହେଇଥାଏ, ମୁଁ ଆସିଥାଏ ମହାପ୍ରଭୁଙ୍କୁ କେମିତି ଆସିବି, କିନ୍ତୁ ମୋ ମା ମୋ ସ୍ତ୍ରୀକି କହିଦେଇଥିଲା କି ନାଇଁ, ସିଏ ଆଜି କେଉଁଠି ରହିବନି, ସେ ଆଜି ପଳେଇବ, ତୁ ତାକୁ ଦେଖେ, ସେ କେଉଁ ବାଟେ ହେଲେ ପଳେଇବ। ମୋତେ ସେ ଆସି କହିଲା, ତମେ ଆଜି ଶ୍ରୀକ୍ଷେତ୍ର ଯିବ? ମୁଁ କହିଲି ହଁ। ନା, ମୁଁ ଯିବି। ମୁଁ କହିଲି ମୁଁ ସେଇଟା ପରମିସନ୍ ଦେଇପାରିବିନି, ମୋର ଯିଏ ଘରର ମୁରବୀ ତୁ ତାଙ୍କୁ ପଚାର। ସିଏ ସେଥିରୁ ଗଲା, ମୋ ମାଆଙ୍କୁ ପଚାରିଲା। ମୋ ପାଖରେ ପଇସା ନଥାଏ, କିଛି ନଥାଏ, ମୁଁ 10 ଟଙ୍କିଆ କଏନ୍ କିଛି ପଇସା ମୁଁ ରଖିଥିଲି ମୋର ପକେଟରୁ ସଞ୍ଚୟ କରିକି। ମୁଁ ଆସିଛି ଯେମିତି ପଇସା ନେଇକି, ମୁଁ ସେମିତି ପଇସା ଫେରେଇକି ନେଇକି ଯାଇଥିଲି ଆଜ୍ଞା। ମୋର କିଛି ଖର୍ଚ୍ଚ ହେଇନଥିଲା। ଆଉ ସେବାୟତ ମାନେ ମୋର ବନ୍ଧୁ, ଆଉ କାଳିଆ ଯେଉଁ ବନ୍ଧୁ ମୋତେ ଦେଇଛନ୍ତି ମୁଁ କେବେ ଜୀବନ ସାରା ଭୁଲିବିନି। ଆଜି ମୋ ସକାଳୁ ମୋ ଗୋଡ଼ ଟିକେ ଖରାପ ଥିଲା, ମୁଁ ପଡ଼ିଯାଇଥିଲି, ମୋ ବିପି ହାଇ ହେଇକି ଏ ଖରାରେ କଟକରେ ପଡ଼ିଯାଇଥିଲି ରାଣୀହାଟ ଛକରେ। କିନ୍ତୁ ମୁଁ କାଳିଆକୁ କହିଲି, ପ୍ରଭୁ ମୋ ଗୋଡ଼ ଟିକେ ଯିଏ ଭଲ କରିଦେବୁ, ମୁଁ 2 ମାସ ହେଲାଣି ତୋ ଯାଇନାହିଁ କେବେ ଦର୍ଶନ କରିବାକୁ, ଆଉ ମୁଁ ଟିକେ ଇଚ୍ଛା ଅଛି ତୋ ପାଇଁ ଦର୍ଶନ କରିବାକୁ। ମୁଁ ସକାଳୁ ଉଠିଛି, ମୁଁ ବେଡ଼ରୁ ଉଠି ନାହିଁ। ମୋ ସ୍ତ୍ରୀକି କହିଲି ମୁଁ ଆଜି ଶ୍ରୀକ୍ଷେତ୍ର ଯିବି, କାଳିଆକୁ ଟିକେ ଦର୍ଶନ କରିବି, 2 ମାସ ହେଲା ଦର୍ଶନ କରିନି, ମୋତେ କିଛି ଦରକାର ନାହିଁ, ମୁଁ ଟିକେ ଦର୍ଶନ ଟିକେ ପାଇବି, ମୋ ମନ ଖୁସି ହେଇଯିବ, ମୁଁ ଆଉ କିଛି ଦରକାର ନାହିଁ। ମୋ ସ୍ତ୍ରୀ କହିଲା ମୁଁ ଯିବି। ମୁଁ କହିଲି ନା ଆଜି ନାହିଁ, ମୁଁ ଆଜି ଟିକେ ଯାଉଛି, ତମେ ଗଲେ ମୋର ଡେରି ହେଇଯିବ, ମୁଁ କାଳିଆ ଟିକେ ଦର୍ଶନ କରିସାରେ, ତାପରେ ମୁଁ ଆସିକି ତମକୁ ପଛେ ଖରାଦିନ ଛୁଟିରେ ମୁଁ ନେଇକି ପିଲା ଛୁଆ ସଂସାରକୁ ନେଇକି ମୁଁ ଯାଏ। କିନ୍ତୁ ପ୍ରତି ମାସରେ ମୁଁ 3-4 ଥର ଆସିବା କଥା ଆସେ, ଆଉ ଏକାଦଶୀ ଦିନ ଆସେ, ଦର୍ଶନ କରେ। ଆଜି କାହିଁ ମୋର ଏତେ କାଳିଆ କଥା ମନେ ପଡ଼ିଲା, ହେଇକି ଆସିକି ମୁଁ ବଡ଼ ଦାଣ୍ଡରେ ଠିଆ ହେଇଛି ଆଜ୍ଞା।
ଯାହା ହଉ, କେତେ ସୁନ୍ଦର କଥା ସେ କହିଲେ। ଗୋଟେ କହୁଛି, କେତେ ସୁନ୍ଦର କଥା କହିଲେ। ଆଚ୍ଛା, ଆପଣଙ୍କ ନାଁ କ'ଣ କହିଲେ?
ରଞ୍ଜନ ଚୌଧୁରୀ।
ରଞ୍ଜନ ଚୌଧୁରୀ। ରଞ୍ଜନ
ବିଶ୍ୱକର୍ମା ଜାତି ଆଜ୍ଞା, ଆମେ ବିଶ୍ୱକର୍ମା ଜାତି, ଆମେ ରଥ ଗଡ଼ୁ ମହାପ୍ରଭୁ। ଆଉ ପ୍ରଭୁ ଆଉ ମୁଁ ଆମେ ବିଶ୍ୱକର୍ମା ଜାତି, ଚୌଧୁରୀ ଜାତି, ଆମେ ରଥ ଗଢ଼ା। ଆମର ଏଠି ବନ୍ଧୁ ବହୁତ ଅଛନ୍ତି। ମୁଁ କିନ୍ତୁ କାହା ଘରେ ରହେନି, କିନ୍ତୁ ମୁଁ କାଳିଆ ପାଖରେ ଆସେ, ଦର୍ଶନ କରେ, ମୁଁ କାଳିଆ ପାଖରୁ ହିଁ ଫେରିଯାଏ। ସବୁ ମୋତେ ସିଏ ସବୁ ଦେଇଛି, ମୁଁ କିଛି କିଛି ମୋର ଋଣ ନାହିଁ, କିଛି ନାହିଁ, ମୋର ସବୁ କିଛି ସିଏ ଦେଇଛି କାଳିଆ। ଜୟ ଜଗନ୍ନାଥ ମହାପ୍ରଭୁ, ଶାନ୍ତିରେ ରଖନ୍ତୁ ସମସ୍ତଙ୍କୁ, ଶାନ୍ତିରେ ରଖନ୍ତୁ, ଏତିକି ମୋର ଗୁହାରି, ଆଉ କିଛି ନାହିଁ। ଦେଶବାସୀକି ସମସ୍ତେ କରୋନା କୋଭିଡ଼ ଏ ସି ଯେଉଁ ଚାଲିଛି ମହାମାରୀ, ସମସ୍ତଙ୍କୁ ସଂସାରରେ ଭଲ ରଖନ୍ତୁ ଆଉ ଭଲ ବଞ୍ଚିତ ରଖନ୍ତୁ ସମସ୍ତେ। ଜୟ ଜଗନ୍ନାଥ ମହାପ୍ରଭୁ।
ସମସ୍ତଙ୍କ ସଂସାର ଭଲରେ ରଖନ୍ତୁ, ସମସ୍ତଙ୍କ ସଂସାର ରଥ ଗଡ଼ୁ। ଆଉ ରଥ ଗଡ଼ିବ ଯେତେବେଳେ ବିଶ୍ୱକର୍ମା କୂଳର କାରିଗର ଯେତେବେଳେ ଅଛନ୍ତି, ସିଏ ଚାହିଁଲେ ମହାପ୍ରଭୁଙ୍କ ରଥ ଗଡ଼ିବ। ବର୍ତ୍ତମାନ ଅକ୍ଷୟ ତୃତୀୟାଠୁ ପୁଣି ଆରମ୍ଭ ହେଇଯିବ, ଠକ୍ ଠାକ୍ ଠକ୍ ଠାକ୍ ଧଡ଼ ଧାଡ଼। ହଁ, କେତେ ସୁନ୍ଦର କଥା। ମହାପ୍ରଭୁଙ୍କ ଅନୁଭୂତିକୁ ନେଇକି ଆପଣ ବଢ଼ିଆ କଥାଟିଏ କହିଲେ। ମୋ ପାଖରେ କେବଳ 10 ଟଙ୍କିଆ କିଛି ଥିଲା, ସେଇ କଥାଟି ବଡ଼ ମାନେ ବହୁତ ରୋଚକପୂର୍ଣ୍ଣ ଥିଲା। ଆପଣ ପଳେଇ ଆସିଲେ, ଦର୍ଶନ ମହାପ୍ରଭୁ କଲେ, କେମିତି କ'ଣ କଲେ ସେ ସମୟରେ ଘଟଣା ଆସିଲା?
ମୁଁ ଆସିଲା ବେଳେ ଆଜ୍ଞା, ମୁଁ ଆଜ୍ଞା ଆସିଲା ବେଳେ 10 ଟଙ୍କିଆ କଏନ୍ କିଛି ଥିଲା, ମୁଁ ଗୋଟେ ଡବାରେ ରଖିଥିଲି। ମୁଁ ବାହାଘର ପରେ ପରେ ମୋ ପାଖରେ କିଛି ପଇସା ନଥିଲା। ମୁଁ ଯେତେବେଳେ ଆସିଲି ଆଜ୍ଞା, ସେତେବେଳେ ମୁଁ ଠାକୁରଙ୍କୁ ଡାକିଥିଲି, ପ୍ରଭୁ ତୁ କେମିତି ନେବୁ କେମିତି ଆଣିବୁ ସେଇଟା ତୋ ଦାୟିତ୍ୱ, ମୁଁ କିଛି ଜାଣିନାହିଁ। ମୁଁ ଆସିଛି ଯେମିତି ଆଉ ଯିବି ବି ସେମିତି।
ସିଏ ତ ହେଲା, ଆପଣ ସରିଗଲା, ସେ ତ କଥା ଛିଡ଼ିଗଲା, ଆପଣ ଏକୁଟିଆ ଯେମିତି ପଳେଇ ଆସିଲେ, ଘରୁ ପଳେଇ ଆସିଲେ। ନାଇଁ, ଯେଉଁ ସେଇ ସମୟରେ ଯେଉଁ
ଫ୍ୟାମିଲି ନେଇକି ଆସିଥିଲି, ମୋ ସ୍ତ୍ରୀକୁ ନେଇକି ଆସିଥିଲି, ମୋ ସ୍ତ୍ରୀକି ନେଇକି ଆସିଥିଲି। ସେ କହିଲା କେମିତି ଯିବା, ତମ ପାଖରେ ପଇସା ନାହିଁ। ମୁଁ କହିଲି ପ୍ରଭୁ ସେ କିଛି ହେବନି, ତମେ ଯିବାର ଅଛି ଚାଲ, କିନ୍ତୁ ମୋ ମନ ବଳେଇଲାଣି, ମୁଁ ରହିପାରିବିନି। ମୋ ମା ସେ ଜାଣିଛି, ସେ ସୁନାବେଶରେ ମୁଁ କେବେ ବି ରହିପାରିବିନି ଘରେ। ଆଉ ଯେବେ ଇଚ୍ଛା ଅଛି ଆସ, ସିଏ ନେବା କଥା ନେବ ଆଉ ସେ ଛାଡ଼ିବା କଥା ଛାଡ଼ିବ, ଯିବାର ଅଛି ଆସନ୍ତୁ।
ସିଏ ଆସିଲା ମୋ ସାଙ୍ଗରେ। ମୁଁ ଯେତିକି ପଇସା ଆଣିଥିଲି ଆଜ୍ଞା, ମୋର କିଛି ପଇସା ଖର୍ଚ୍ଚ ନଥିଲା। ଅଳ୍ପ ମାତ୍ରା କିଛି ଟ୍ରେନ୍ ଯାହା ଭଡ଼ା ଲାଗିଥିଲା, ଯାହା ସେତିକି ଖର୍ଚ୍ଚ ହେଇଛନ୍ତି। ସେବାୟତ ଲୋକ ମୋର, ସିଂହାରୀ ଲୋକ ମୋର ଟିକେ ବନ୍ଧୁ କାଳିଆ ଦେଇଛନ୍ତି। ସେମାନେ ସବୁ ମୋତେ ଖାଇବାଠୁ ପିଇବାଠୁ ସବୁ ସେ କାଳିଆ ଦେଇଥିଲା। ତାଙ୍କର ହେଲା ମାଧ୍ୟମ, ସିଏ ହେଲା ଗୋଟେ ମାଧ୍ୟମ, କିନ୍ତୁ କାଳିଆ ସବୁ ମୋତେ ଯୋଗେଇଥିଲା। ପ୍ରଭୁ ମୋତେ ସବୁବେଳେ ଅନେଇଛନ୍ତି ଆଜି ପର୍ଯ୍ୟନ୍ତ। ମୋ ମାଆ ମୋତେ କହିଥିଲା ଗୋଟେ କିଛି ଦେହରେ ଗୋଟେ ଚିତା କୁଟେଇବୁ, କିନ୍ତୁ ମୁଁ ଠାକୁରଙ୍କ ନାଁଟିଏ ଚିତାଟିଏ କୁଟେଇଛି ଶ୍ରୀ ଜଗନ୍ନାଥ କରିକି। ତା ଛଡ଼ା ମୁଁ ଆଉ କିଛି ଜାଣିନାହିଁ ଦୁନିଆରେ, କିଛି କିଛି ଜାଣିନାହିଁ ଆଜ୍ଞା। ମୁଁ ଏଠି ଛୋଟିଆ ଭକ୍ତଟିଏ ମୋର, କେଉଁ ବାଲିରେ କିଣିଛି କିଏ, ମୁଁ ଛୋଟିଆ ଭକ୍ତଟିଏ, ମୁଁ ଆଉ କିଛି ଜାଣିନାହିଁ ପ୍ରଭୁ। ଯେମିତି ଜୀବନ ଦେଇଛୁ ସେମିତି ମରଣ ବି ଦେବୁ ତୁ ପ୍ରଭୁ, ଆଉ କିଛି ଜାଣିନାହିଁ ପ୍ରଭୁ। ମୋର ଦୁଇଟା ପୁଅ ଜଗା ବଳିଆ।
ଦି ପୁଅଙ୍କ ନାଁ ବି ଦେଇ ଦେଇଛନ୍ତି ଜଗା ବଳିଆ, ଯାହା ହଉ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନ ସବୁଦିନ ଦେଖେ ଆଜ୍ଞା। ମୋର ବହୁତ ଫେଭରେଟ୍ ଚ୍ୟାନେଲ୍। ନମିତା ଅଗ୍ରୱାଲଙ୍କର ମ୍ୟାଡ଼ାମଙ୍କ ଘର ଆମ ଘର ପାଖରେ, ଆଉ ସୀତାରାମ ଅଗ୍ରୱାଲଙ୍କ ଘର ଆମ ଘର ପାଖରେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଜଗନ୍ନାଥ ତାଙ୍କର ସବୁ ଚ୍ୟାନେଲ୍ ମୁଁ ଦେଖେ, ମୋତେ ଭଲ ବି ଲାଗେ ଆଜ୍ଞା। ଠାକୁରଙ୍କର ଭକ୍ତ ଯିଏ, ସେ ଭକ୍ତିର ଭାବରେ ସେ ବୁଡ଼ି ଯାଇଛି। ଆଉ ସିଏ ହେଲା ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ମ୍ୟାଡ଼ାମ୍, ସିଏ ହେଲା ଜଗନ୍ନାଥଙ୍କର ବହୁତ ଭକ୍ତ। ଆଉ ତାଙ୍କ ଚ୍ୟାନେଲ୍ଟା ମୋତେ ସବୁ ଚ୍ୟାନେଲ୍ ବହୁତ ଭଲ ଲାଗେ ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଜୟ ଜଗନ୍ନାଥ ଟି ମାଧ୍ୟମରେ ଦେଖୁଛନ୍ତି ଆପଣଙ୍କୁ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ତାଙ୍କର ସବୁ ମଙ୍ଗଳ କରନ୍ତୁ। ତାଙ୍କର ପୁଅ ମୁଁ ଜାଣିଛି ଟିକେ ବିକଳାଙ୍ଗ ଆଉ ଟିକେ ଇଏ, ଆଉ ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ମୁଁ ତାଙ୍କ ଫ୍ୟାମିଲି ବିଷୟରେ ଆଉ କିଛି ଜାଣିନି, ମୁଁ ଅତି ଯେତିକି ଜାଣିଛି କିନ୍ତୁ।
ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ପ୍ରେମୀ ଯେତିକି ଅଛନ୍ତି ପ୍ରଭୁ, ସେ କେବେ କେବେ କେଉଁଠି ଝୁଣ୍ଟିବେନି କି ତାଙ୍କର କିଛି ହେବ ନାହିଁ ଆଜ୍ଞା। ସେ ତାଙ୍କ ଶରଣରେ ଯିଏ ଅଛି ତାଙ୍କର କିଛି ହେବନି ଆଜ୍ଞା। ସେ ଜଗତର ନାଥ ଜଗନ୍ନାଥ, ସେ ସ୍ୱୟଂ ଭଗବାନ। ସିଏ ହେଲା ସବୁ ପୃଥିବୀର ସବୁ ଯେଉଁ କହନ୍ତି ସବକା ମାଲିକ, ସବକା ମାଲିକ ଏଇ ଜଗନ୍ନାଥ ଏକ, ଆଉ କେହି ନୁହେଁ ପ୍ରଭୁ। ତାଙ୍କ ଶରଣରେ ଯିଏ ରହିଛି ସେ କିଛି ହେବନି, ତା ଗୋଡ଼ରେ କଣ୍ଟାଟିଏ ବାଜିବନି। ଆଜି ମୁଁ ଛୋଟବେଳୁ ମୋ ବାପାଙ୍କୁ ମୁଁ ହରେଇଛି, ମୋର କିନ୍ତୁ କିଛି ହେଇନାହିଁ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଶରଣରେ ଯେବେଠୁ ଅଛି, ମୁଁ ବହୁତ ଛୋଟବେଳୁ ଆଜ୍ଞା ଠାକୁର ଭକ୍ତିରେ।
ଆପଣ କେତେ ବର୍ଷର ହେଇଥିଲେ ବାପା ଚାଲିଗଲେ?
ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି ଆଜ୍ଞା। ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ମୋ ବାପା ଚାଲି ଯାଇଥିଲେ। ମୋ ମା ଏଇ 5 ବର୍ଷ ହେଲା ଗଲା। ଆମେ ବହୁତ କଷ୍ଟରେ ବଢ଼ିଛୁ। ଆମେ ଜମିଦାରୀ ଘର, କିନ୍ତୁ ଆମର ଜମିବାଡ଼ି ସବୁ ନେଇକି ମାରିପିଟି ଖାଇଲେ। କିନ୍ତୁ ଛଅ ଗାଁ ଗୁରୁଝାଟାରେ ଆମ ଜମି ଥିଲା। ସେମାନେ ବି ଆଜିକା ଡେଟ୍ରେ ଭଲ ନାହାନ୍ତି, ମିଛ କହିଥିଲେ। ମୁଁ ସେ ଜଗନ୍ନାଥଙ୍କୁ ଆମେ ଶରଣରେ ଛାଡ଼ି ଦେଇଛୁ। ଯିଏ ଯେମିତି କରିଛି ପ୍ରଭୁ ସିଏ ତାକୁ ଦେବ। କିନ୍ତୁ ଆମର ବହୁତ ଭଲରେ ଅଛୁ ଆମେ। ଆମର ମଙ୍ଗଳାବାଗ ଉପରେ ରୋଡ଼ ଉପରେ ଘର ଅଛି, ଦୋକାନ ଭଡ଼ା ଲାଗିଛି। ଆମର କିଛି ଅସୁବିଧା କାଳିଆ କରିନି କି କରିବ ବି ନାହିଁ, ଏଇଟା ମୋର ବିଶ୍ୱାସ ଆଉ ବହୁତ ବିଶ୍ୱାସ। ସିଏ ହେଲା ମୋର ପ୍ରକୃତରେ ବନ୍ଧୁ, ଆଉ ସବୁ ବନ୍ଧୁ ମିଛ।
ବାସ୍ତବରେ ବଢ଼ିଆ କଥା ସେ କହିଛନ୍ତି। ଏ ଭଙ୍ଗା ଗଢ଼ା ଦୁନିଆ ଭାଙ୍ଗିଯିବ ଦିନେ, ନ ରହିବ ଦିନେ। କାଲି ଯିଏ ଆମକୁ, କାଲି ଯାହାକୁ ଦେଖୁଥିଲେ ଅମୀର, ସିଏ ଆଜି ଫକୀର। ଆଜି ଯିଏ ଫକୀର, କାଲିକି ସିଏ ଅମୀର। ଏସବୁ ମହାପ୍ରଭୁଙ୍କର ଭାବ ଦୁନିଆରେ ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ମଉସା, କୋଉଠୁ ଆସିଛନ୍ତି କହିବେ ଟିକେ? ହଁ, ବାସ୍ ସିଧା।
ନରସିଂହପୁର, ନରସିଂହପୁର।
ଗୋଟେ କାମ କର ମଉସା, ହଁ, ତମେ କୁହ, ମୁଁ ଧରିଛି।
ନରସିଂହପୁର ମୁଁ ଆସିଲି, ବଡ଼ମ୍ବା ନରସିଂହପୁର। ମୋତେ ହେଲାଣି 70 ବୟସ। ଏହି ସମୟରେ ବହୁତ ଦୁଃଖ ଧନ୍ଦା କରି ଆସିଲି ଜୀବନରେ। ଠାକୁର କାଳିଆ ଠାକୁରଙ୍କୁ ଡାକିଲି, କାଳିଆ ଠାକୁର, ହେ ଠାକୁରେ, ତୁମେ ମୋତେ ଏମିତି ସବୁଠୁ କରୁଥିବ କି? ଏଇଠୁ ଛାଡ଼ି ଦେଇକି ଆଉ କେଉଁଠି, ଆଉ ଛାଡ଼ି ଦେଇକି ଆଉ କେଉଁଠି ଖଟେଇକି।
ତମ ପା ରହିଥ ଟିକେ, ରହିଥ, ରହିଥ, ରହିଥ। ନାଁ କ'ଣ?
ସୁଦର୍ଶନ ପ୍ରଧାନ।
ଆଏ, ବଢିଆ ନାଁଟେ ମହାପ୍ରଭୁ। ରହିଥ ଟିକେ, ତମେ ରୁହ, ବ୍ୟସ୍ତ କାହିଁ ହଉଛ? ନାଁଟି ସୁଦର୍ଶନ ପ୍ରଧାନ। ଇଏ ମହାପ୍ରଭୁଙ୍କ ପହଣ୍ଡି ପୂର୍ବରୁ ଆଗ ପହଣ୍ଡି ହୁଅନ୍ତି ସୁଦର୍ଶନ। ଆଉ ତମକୁ ଦେଖିବା ଦର୍ଶନ ହିଁ ବଡ଼ ଭାଗ୍ୟର କଥା। ହଉ ହଉ ହଉ, କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭୂତି ଅଛି, ଟିକେ ଅନୁଭବ କରିଛ କହିଲ?
ସବୁ କାଳିଆ ଠାକୁର ସବୁ ସାନ ବଡ଼, ବଡ଼ରୁ ସାନ, ଉଚ୍ଚ ନୀଚ ସମସ୍ତଙ୍କୁ ସମାନ ଭେଦଭାବ ରଖିଛନ୍ତି। ଆଉ କୌଣସି ଅସୁବିଧା କିଛି କରିନାହାନ୍ତି କାଳିଆ ଠାକୁର। ଯାହା ଦୁଃଖ କରିଥିଲେ ଭୁଲିଗଲି କାଳିଆ ଠାକୁର ଯୋଗୁଁ। ଆଉ ବିଶେଷ କ'ଣ କହିବି, ମା
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ସିଧା ନା କହିବେ, କୋଉଠୁ ଆସିଛନ୍ତି?
ବଡ଼ମ୍ବା ନରସିଂହପୁର ଆମେ ଆସୁଛୁ। ମୋର ନାଁ ଟୁନା ବେହେରା।
ବଡ଼ମ୍ବା ନରସିଂହପୁର କୁନା, ଗୋଟେ ବଡ଼ମ୍ବା ବଡ଼ ଜାଗା ବି ମଧ୍ୟ ବଢ଼ିଆ ଜାଗା। ଆଚ୍ଛା ବାବା, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି, କ'ଣ ଆଗରୁ କେବେ କରିଥିଲେ, ଏବେ କ'ଣ?
ଆଜ୍ଞା, 4-5 ବର୍ଷକୁ ଥରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛି। ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତମେ ଆପଣଙ୍କୁ ମୁଁ ସବୁଦିନ ଦେଖେ ଟିଭି, ଯେତେବେଳେ ଜଗନ୍ନାଥ ଚ୍ୟାନେଲରେ ମୁଁ ଦେଖେ 2 ଘଣ୍ଟା ଆଗ ଠାକୁରଙ୍କୁ ମୁଣ୍ଡିଆ ମାରିବି ଗାଧୋଇକି ଆସିକି, ତାପରେ ଖାନା ଫାନା ଯାହା ଖାଇବା କଥା ଖାଇବୁ। ମୁଁ ଯେତେବେଳେ କହିଲି, ପ୍ରଭୁ କ'ଣ ଏଇ ବର୍ଷ ଆଉ କ'ଣ ଯାଇପାରିବାନି କାଳିଆ ଗୋଟେ ଦେଖିବା ପାଇଁ, ଆଉ ପଇସା ପତ୍ର କ'ଣ ଏମିତି ସଦାବେଳେ ଖାଲି ଅଭାବ ହେଉଥିବ। ହେଠୁ ଆଜ୍ଞା ଏମିତି ମୁଁ ଆଜ୍ଞା ଚେଚେରାତି ଦୋକାନଟି ଦେଇଛି, ଜଳଖିଆ ଟିକେ ବିକୁଛି, ଚେଚେରାତି ଦୋକାନଟି ବିକୁଛି, ଏମିତି ସବୁ ଆଜ୍ଞା ବାକି ଫାକି ପଡ଼ିଯାଉଛି। ମୁଁ କହିଲି କିଏ ଏତିକି ଭକ୍ତ ଯଦି ପଇସା ପତ୍ର କିଛି ଦିଅନ୍ତେ ବୋଲେ କାଳିଆ ପାଖକୁ ଟିକେ ବୁଲାବୁଲି କରି ଆସନ୍ତେ। ସବୁ ବର୍ଷ ଠାକୁର ଟାଣୁଛନ୍ତି, କ'ଣ ଏଇ ବର୍ଷ ଆଉ ଯାଇପାରିବାନି କି? ଆଉ ଏମିତି ହେବାର ଆଜ୍ଞା ଏମିତି ଜଣେ ଲୋକ ଆସିଲା, କହିଲା ମୁଁ ବସିଛି ଦୋକାନରେ, ଆରେ ତୁମ ପଇସାଟା 2000 ଟଙ୍କା ଥିଲା, ଆଉ କ'ଣ ତୁମେ ସେଠିକି ମାଗୁନ, ଆଉ ଆପଣ ଆଜି ନେଇଯାଆନ୍ତୁ ପଇସାଟା। ମୁଁ କହିଲି ଭଲ କଥା ହେଲା, ମୁଁ ଭାଇ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ ଯାଇପାରୁନଥିଲି, ଆଉ ଯଦି ଆପଣ ପଇସା ଦେଇଦେଲେ ଏ 4 ଦିନ ଭିତରେ ଜଗନ୍ନାଥ ପାଖକୁ ପଳେଇବି। ଆଉ ସେଠୁ ମୋ ଭାଇମାନେ, ଆମେ ଆମ ବାପା ହେରିକା ଆଜ୍ଞା 100 କୁଟୁମ୍ବ, ଆମ ଭାଇମାନଙ୍କୁ ଟିକେ ନେବାକୁ ମୋର ଇଚ୍ଛା ଥିଲା ଆଜ୍ଞା। ମୋ ଭାଇମାନଙ୍କୁ ଯେତେବେଳେ ପଚାରିଲି, ଆଜ୍ଞା କାଳିଆ ପାଖକୁ ଟିକେ ଯାଇନ ତମେ କେବେ? ଆଉ ମୁଁ ତ 4-5 ଥର ଗଲିଣି, ଆଉ ମୁଁ ତ ଏଇଠି ଯେମିତି ହେଲେ ଟିକେ ଯିବାକୁ ପଡ଼ିବ, ଆଉ ତାର ଭାଇମାନେ ଯିବାରେ। ସେଠୁ ସେମାନେ ଭାଇମାନେ କହିଲେ, ଯେହେତୁ ତମେ ଯଦି କହିଲଣି କାଳିଆ ପାଖକୁ ଯିବା ପାଇଁ, ଚାଲ ଯିବା। ଆଉ ଭାଇ ଆଜ୍ଞା ଯାହାକୁ କହିଲି, ଯେଉଁ ଭାଇକି କହିଲି ସେ କହିଲେ ଯିବା, ଯେଉଁ ଭାଇକି କହିଲି ସେ କହିଲେ ଯିବା। ଏମିତି ହେଇକି ଆଜ୍ଞା କାଳିଆ କଥା କହିଲେ ଆଜ୍ଞା ସରିବନି ଆଜ୍ଞା। ଯଦି ଆପଣ କ'ଣ ଗୋଟେ ଭାବିକି ଗୋଟେ ଅସୁବିଧା ଥିବେ, ଯଦି କାଳିଆକୁ ଗୋଟେ ଧୁଆ ଧୁଇ ହେଇକି ଆସିକି ଯଦି ଠାକୁରଙ୍କୁ ଗୋଟିଏ ମୁଣ୍ଡିଆ ମାରିକି ଶୋଇବେ ଆଜ୍ଞା, କି ମଣିଷ ଆଜ୍ଞା, କି ମଣିଷ ଆସିକି କହିବେ ଡାଇରେକ୍ଟ ଆଜ୍ଞା ତୁ ତୋ ଦୁଃଖ କରୁଛୁ, ଦୁଃଖ କରିବାରେ କିଛି ନାହିଁ, ତୁ ବର୍ତ୍ତମାନ ଯେଉଁଥିପାଇଁ ଦୁଃଖ କରୁଛୁ ତୋର ଧୀରେ ଧୀରେ ସବୁ ଯାକ ସଫଳ ହେଇଯିବ ଆଜ୍ଞା, ନିଜେ ଅନୁଭବ କରିଛି।
ନିଶ୍ଚିତ ଭାବରେ ବଢ଼ିଆ ସୁନ୍ଦର କଥା ସେ କହିଲେ, ଅନୁଭବ କରିଛନ୍ତି। ମହାପ୍ରଭୁଙ୍କୁ ଯଦି ସମର୍ପଣ ହେଇଯାଉଛନ୍ତି ସବୁ ଦୁଃଖ ସୁଖରେ ପରିଣତ। ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଡେଲି 2 ଘଣ୍ଟା ଆଜ୍ଞା ଗାଧେଇକି ଆସିବି, ଜୟ ଜଗନ୍ନାଥ ଟିଭି ନଗେଇବି, ଠାକୁରଙ୍କୁ ମୁଣ୍ଡିଆରେ ମାରିବି, ତାପରେ ଅନ୍ନ ଭୋଜନ ହେବ, ନହେଲେ ଆଜ୍ଞା କିଛି ଦେଖିବାର ନାହିଁ। ଆପଣଙ୍କୁ ମୁଁ ଡେଲି ଆଜ୍ଞା ଦେଖୁଛି, ଆପଣ ଯାହା କହୁଛନ୍ତି ମୋ ମନ ଖୁସି। ଆପଣ ଯେମିତି ଦର୍ଶକ ଆମ ଭକ୍ତମାନଙ୍କୁ ବୁଝାଉଛନ୍ତି ଆଜ୍ଞା, ଯେମିତି କୁହା ବୁଲା ଯାହା ଆମ ତାତ୍ପର୍ଯ୍ୟ ଦେଖୁଛି, ଆପଣଙ୍କୁ ମୋ ମନ ଆଜ୍ଞା ଖୁସି। ଟିଭିରେ ଆଜ୍ଞା ଆପଣଙ୍କୁ ସଦାବେଳେ ଦେଖୁଛି।
ଆଉ ବହୁତ ବହୁତ ଧନ୍ୟବାଦ। ଖାଲି ଦେଖୁଛ ନା ଆଶୀର୍ବାଦ କରୁଛ?
ନାଇଁ ଆଜ୍ଞା, ଆଶୀର୍ବାଦ କରୁଛି, ମୁଣ୍ଡିଆ ମାରୁଛି। କାଳିଆଠୁ ଆଉ କିଏ ବଡ଼? ଆମେ ଆଉ କ'ଣ ସାର୍, ଆମେ ତ ସାର୍ ମଣିଷ ନର ନାରାୟଣ।
ହଉ ହଉ, ସମସ୍ତେ ଘରେ ଗାଁରେ ସବୁ ଚାହିଁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦବ?
ଆଜ୍ଞା ମୁଁ ସମସ୍ତେ ଯେଉଁ ଭକ୍ତକୁ ଦେଖେ ଆଜ୍ଞା କହେ ଜୟ ଜଗନ୍ନାଥ ଟିଭି ଦେଖ, ଆପଣ ଗୋଟେ ଗାଧେଇ ପାଧେଇ ଆସିକି ଟିଭି ନଗେଇବେ। ଆପଣ ତ ଗରିବ ଲୋକ, କାଳିଆ ପାଖକୁ ସଦାବେଳେ ଡେଲି ଯାଇପାରୁନାହାନ୍ତି ଆଜ୍ଞା। ଆମର କି ଭାଗ୍ୟ ଗୋଟେ ଥିଲା ଯେ ଜୟ ଜଗନ୍ନାଥ ଟିଭି ଘରେ ଘରେ ଆମେ ଦେଖିପାରୁଛେ, କାଳିଆକୁ ଟିକେ ଦର୍ଶନ କରିପାରୁଛେ। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖିକି ବର୍ତ୍ତମାନ ମୁଣ୍ଡିଆଟେ ମାରନ୍ତୁ ଗାଧେଇ ପାଧେଇ ଆସିକି ଆଜ୍ଞା। ସମସ୍ତଙ୍କୁ ମୁଁ କହେ, ଯେତେ ଜଣଙ୍କ ଟିଭି ଅଛନ୍ତି ଘରେ।
ଏବେ ବି କହୁଛି ଆଉ ସମସ୍ତେ
କହୁଛି ଆଜ୍ଞା, ସାରା ଓଡ଼ିଶା ଯେତେ ଭାରତ ଯାକ ଲୋକ ଅଛନ୍ତି ସମସ୍ତେ ଜୟ ଜଗନ୍ନାଥ ଟିଭି। ନରସିଂହପୁର କାଲି ଆଜ୍ଞା ଆସିଥିଲି, ମୋର ଜଣେ ସେଲୁନ୍ ବାଲା ମୁନି ଭାଇ ବୋଲି ଜଣେ ଅଛନ୍ତି, ସିଏ ସେଲୁନ୍ ବାଲା ଭାଇ ଡେଲି ଆଜ୍ଞା କାଲି ଆସିଥିଲି, ମୁଁ ଟିକେ ଚୁଟି ଫୁଟି ଟିକେ କାଟିକି ଦାଢ଼ି ଫାଡ଼ି ଟିକେ ମାରିକି ଆସିବି ଜଗା ପାଖକୁ ବୋଲି। ସେ କହିଲେ ଆରେ କ'ଣ ଆଜି କାଟୁଛୁ, ଦାଢ଼ି ଫାଡ଼ି କିଛି ହେଇନି? ମୁଁ କହିଲି ଟିକେ ଖୁଣ୍ଟି ଟିକେ ମାରିଦେବ ସେ, ମୁଁ କାଲି ଜଗା ପାଖକୁ ଯିବି। ଆଉ କହିଲେ ଆରେ ଜଗା ପାଖକୁ ଯଦି ଯିବୁ, ତୁ ଯଦି ବିଦ୍ୟାରେ କହିବୁ ମୋ କଥା କହିବୁ ରେ। ମୁଁ ଡେଲି 2 ଘଣ୍ଟା ଦେଖୁଛି, ଖାଲି ଦିନ ସାରା 24 ଘଣ୍ଟା ମୋର ଖାଲି ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି।
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସାର୍ ଆପଣଙ୍କୁ ସ୍ୱାଗତ। ହଁ ଆସ ଟିକେ, ହଁ ନା କହିବେ, କେଉଁଠୁ ଆସିଛନ୍ତି କହିବେ?
ସନ୍ତୋଷ କୁମାର ସାହୁ, କବି ସୂର୍ଯ୍ୟନଗର।
ସନ୍ତୋଷ କୁମାର ସାହୁ, କବି ସୂର୍ଯ୍ୟନଗର, ଭଞ୍ଜନଗର?
ନାଇଁ, ବ୍ରହ୍ମପୁର।
ବ୍ରହ୍ମପୁର କବି ସୂର୍ଯ୍ୟନଗର। ୟା ପୂର୍ବରୁ କେବେ ଆସିଥିଲେ?
ବହୁତ ଥର, ପ୍ରତି ମାସରେ ତ ଆସୁ। ହଁ, ପ୍ରତି ମାସରେ ଏଇଠିକି ଦ୍ୱାଦଶୀ ଯାତ୍ରାକୁ ଆସୁଛୁ।
ଏମିତି ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ।
ଆପଣ ପ୍ରତି ମାସରେ ଆସୁଛନ୍ତି, ଏବେ ଗଲା ମାସରେ ଆସିଥିଲେ?
ହଁ, ଗଲା ମାସରେ ଆସିଥିଲି।
ଟିକେ ସନ୍ଧ୍ୟାବେଳେ ନା ସକାଳେ କେତେବେଳେ ସମୟ?
ଆମେ ତ ସକାଳୁ ବାହାରି ପଳେଇ ଆସୁ ଟ୍ରେନରେ। ଆଉ
ଆମ ସାଙ୍ଗରେ ଯୋଗାଯୋଗ ହେଇପାରୁନି?
ହେଇପାରିନି, ଏବେ ଏଥର ହବ ଆଉ ହେଲା। ଜୟ ଜଗନ୍ନାଥ।
ଜଗନ୍ନାଥ ଯୋଗାଯୋଗ କରିଦେଲା। ଆଚ୍ଛା, ମହାପ୍ରଭୁଙ୍କୁ ନେଇ ଆପଣ କ'ଣ କେମିତି ଅନୁଭବ କରିଛନ୍ତି, ଟିକେ ଆପଣଙ୍କର ଅନୁଭୂତି କୁହନ୍ତୁ।
ଆଜ୍ଞା, ବିଶ୍ୱ ତ ମାନୁଛି ଆଉ ଚାରିଆଡ଼େ ତ ଜଗନ୍ନାଥ। ଏବେ ତ ବମ୍ବେରେ ମୁଁ ଦେଖିଲି ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଡୋମିବାଲିରେ ପ୍ରତିଷ୍ଠା ହେଲା। ଆମର ଏଇଠୁ ପୁରୀରୁ ଲୋକ ଯାଇଥିଲେ। ଚାରିଆଡ଼େ ତ ଆମେରିକାରେ ଅଛି, ଇଂଲଣ୍ଡରେ ଅଛି, ଚାରିଆଡ଼େ। ତାଙ୍କୁ ଆଉ କିଏ ବର୍ଣ୍ଣନା କରିପାରିବ?
ଆପଣ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁଙ୍କ ଡୋରି ଲାଗିଯାଇଛି। ଇଏ ମହାପ୍ରଭୁଙ୍କ ପାଖରେ ଏମିତି କିଛି ଅଛି ଯେଉଁ ଡୋରି ଲାଗିଯାଉଛି, ୟାର କିଛି ଭାବକୁ କିଛି ଅନୁଭବ କରିଛନ୍ତି?
ହଁ, ବିଶ୍ୱ ସମସ୍ତେ, ହଁ, ଅନୁଭବ କରୁଛୁ ଆଜ୍ଞା।
ଆପଣ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ଜାଣିଛି ଭଗବାନ ତ ସବୁ ସକଳ ସୁବିଧା କରୁଛନ୍ତି, ଆଉ କ'ଣ କରିଥାନ୍ତେ ଆଉ।
ଏବେ ଦୁଃଖରେ ସୁଖରେ ହାନିରେ ଲାଭରେ ମହାପ୍ରଭୁ ଡାକିଛନ୍ତି, ଶୁଣିଛନ୍ତି?
ଡାକିଛୁ, ଡାକିଛୁ ଆଜ୍ଞା, ଡାକିଛୁ, ସିଏ ବି ଶୁଣିଛନ୍ତି।
ଏମିତି କିଛି ମନେ ଅଛି କ'ଣ କେମିତି ଦେଖନ୍ତୁ?
ମନେ ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ସେମାନଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। କେମିତି ଏବେ ତ ବହୁତ କିଛି ଉନ୍ନତିକରଣ ହେଲାଣି, ଆହୁରି ଉନ୍ନତିକରଣ ହଉ ଜଗନ୍ନାଥଙ୍କର, ଆମ ଏତିକି ଏକା ଲୋଡ଼ା। ଆଉ ଆପଣମାନଙ୍କର ସବୁବେଳେ ସଦିଚ୍ଛା ଏମିତି ଇଏ କରେଇଲେ ଲୋକ ବି ଜାଣିପାରିବେ ଦେଶ ବିଦେଶ ଚାରିଆଡ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଏୟାରଟେଲରେ ଆସୁନି କାହିଁକି?
ଏଇ ଆମର ଅଛନ୍ତି, କଥା ହେଇଯାଆନ୍ତୁ। ହଁ, ବହୁତ ସୁନ୍ଦର କଥା। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଭକ୍ତ ତାଙ୍କର ନିଜ ଅନ୍ତରର କଥା କହୁଥିଲେ। ଆମେ କଥା ହେଉଥିଲେ ଯେଉଁ କଥା ସନ୍ଥ ତୁଳସୀଙ୍କ କଥା, ମହାପ୍ରଭୁ ମାନେ ବାଳକ ବେଶରେ ଯାଇକି ପହଞ୍ଚି ଯାଇଥିଲେ କେଉଁଠି ନା ସନ୍ଥ ତୁଳସୀଙ୍କ ପାଖରେ। ଯେତେବେଳେ ପହଞ୍ଚି ଯାଇଛନ୍ତି, ସେ କହିଛନ୍ତି ଆମେ ଦର୍ଶନ କରେଇଦେବୁ ଭଗବାନ ଶ୍ରୀରାମଙ୍କୁ, ଏବଂ ମାନେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରେଇଦେବୁ। ତେଣୁ ଏ ଦର୍ଶନ କରେଇଦେବା ଭିତରେ ସେତିକି ବେଳେ ସେ କହିଲେ, ବାବା ତମେ ପିଲା ଲୋକ, ତମେ ଏତେ ବାଟ, ତମେ କ'ଣ ଆମକୁ ଦର୍ଶନ କରେଇଦେବ? ନା ଦେଖ, ତମେ କେମିତି ଦର୍ଶନ କରିବାକୁ ଚାହୁଁଛ? ନା ମୁଁ ତାକୁ ଶ୍ରୀରାମ ରୂପରେ। ଇଏ ତ ହାତ ନାହିଁ, ପାଦ ନାହିଁ। ଆଚ୍ଛା, କଳିଯୁଗରେ ଭଗବାନ କେମିତି ହୁଅନ୍ତି? ଏଇଠି କଥା ରଖିବା, ଆଉ ଜଣେ ଭକ୍ତଙ୍କର ଅନୁଭୂତି ନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ ଆଉ ଟିକେ, ହଁ, କେଉଁଠୁ ଆସିଛନ୍ତି କହିବେ?
ନରସିଂହପୁର ଓଡ଼ସିଙ୍ଗାରୁ।
ନରସିଂହପୁର ଓଡ଼ସିଙ୍ଗା। ନାଁ କ'ଣ?
ନବଘନ ବେହେରା।
ଆଚ୍ଛା, ନବଘନ ବାବା, ଆପଣ କ'ଣ ରହିଛି ଜୀବନରେ ମହାପ୍ରଭୁଙ୍କୁ ନେଇ ଅନୁଭୂତି ଟିକେ କୁହ।
ଜୀବନରେ କ'ଣ, ଯାହା ପ୍ରଭୁ ଯେଡ଼େ ତା ଯାହା ମନ ଯେଡ଼େ ତା ପ୍ରଭୁ ତେଡ଼େ।
ବାବା ହେଲା, ଆଉ କୁଆଡ଼େ ହଲନି। ହଁ, ଯିଏ ଯେମିତି ଜଗନ୍ନାଥଙ୍କୁ ଡାକିଛି ସିଏ ସେମିତି ଜଗନ୍ନାଥ। ଆପଣ କେମିତି ଡାକିଛନ୍ତି?
ହଁ, ମୁଁ ଡାକିଛି କ'ଣ, ଆମେ 4-5 ଦିନ ହେଲା, 5 ଦିନ ହେଲା ଏ ଯେଉଁ ଆସୁ ଆସୁ ବୋଲି ଭାବୁଥିଲୁ, କିନ୍ତୁ ଏମିତି ଯୋଗ ହେଲା ରାତି 10ଟାରୁ ଆମେ ବାହାରିଲୁ, ଯାଇକି ଯେଉଁ ଏଠି କୋଣାର୍କରେ ପହଞ୍ଚିଲୁ। କୋଣାର୍କରେ ପହଞ୍ଚିକି ଏଠିକି ଆସିକି ପୁଣି ଭଗବାନ ଜଗନ୍ନାଥ ଦର୍ଶନ କଲୁ।
ମହାପ୍ରଭୁ କେବେ କ'ଣ ଡାକିଛ? ମହାପ୍ରଭୁ କିଛି ଦେଇଛନ୍ତି?
ହଁ, ପ୍ରାୟ ମାନେ ଯୋଉ ଦୁଃଖ ସୁଖରେ ପ୍ରାୟ ଡାକୁ ଆମେ ପ୍ରାୟ।
କ'ଣ ଦୁଃଖ ସୁଖ ଟିକେ କହୁନ।
ଦୁଃଖ କ'ଣ, ଆମ ଜୀବନରେ ଯେତେ ବ୍ୟତିକ୍ରମ ଘଟେ ଆମେ ଜୟ ଜଗନ୍ନାଥଙ୍କୁ ଡାକୁ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
କେମିତି ଲାଗେ?
ଭଲ ଲାଗେ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ଭଲ ବି ଲାଗିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବ ବାବା, କୋଉଠୁ ଆସିଛ?
ବଡ଼ମ୍ବା ନରସିଂହପୁର, ବିଚିତ୍ର ଓଡ଼ସିଂହ।
ବିଚିତ୍ର ନାଁ କ'ଣ?
ବିଚିତ୍ର ବେହେରା, ଓଡ଼ସିଂହ।
ଏ ବିଚିତ୍ର ନାଁଟା ବିଚିତ୍ର, ଆଉ ସବୁ ଚିତ୍ର ତକ ଏଇପଟେ ହେଲା। ହଉ ହଉ, ଇଏ କାମ ବିଚିତ୍ର କରୁନ ତ?
ନା, କାମ ଠାକୁରଙ୍କ କାମ ଚାଲିଛି ଆଉ।
କାହିଁ ଧରୁଛ? ଇଏ ବିଚିତ୍ର ହେଇଯିବ ବା, ମୁଁ ଧରିଛି। ଆଉ ଆଚ୍ଛା, କ'ଣ ମହାପ୍ରଭୁଙ୍କ ପ୍ରତି କେମିତି କ'ଣ ଡୋରି ଲାଗିଲା? ଆଜି ତ ସମସ୍ତେ ଆସିଲେ, କହିଦେଇଛନ୍ତି, ଗୋଟେ ଗ୍ରୁପ ହେଇକି ଆସିଛ। ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ହଁ ଆଜ୍ଞା, ମୁଁ ଠାକୁରଙ୍କୁ ସବୁବେଳେ ଡାକୁଛି, ଠାକୁର ବି ଆମ କଥା ବି ବୁଝୁଛନ୍ତି। ଆମେ ବି ଆସିବା ପାଇଁ 4-5 ଦିନ ହେଲା ବି ଆମେ ଯୋଗାଯୋଗ।
ସିଏ ତ ଯୋଗାଯୋଗ ଅଛି, ଆସିଲ, ଆଗରୁ ବି ସମସ୍ତେ କହିସାରିଲେଣି। ଯୋଉ ଠାକୁର ଆମ କଥା ବୁଝୁଛନ୍ତି କହୁଛ, ଇଏ ତମ ନିଜ ନିଜ ଭିତରେ ରହିଛି ନା ଆମ ଭକ୍ତମାନେ କିଛି ଜାଣିପାରିବେ କେମିତି କ'ଣ ବୁଝୁଛନ୍ତି?
ନାଇଁ, ଠାକୁର ଯେତେବେଳେ ଡାକିଲେ ବି ସବୁ ବୁଝୁଛନ୍ତି।
କେତେ ଥର ଡାକିଛ?
ସନ୍ଧ୍ୟାବେଳେ, ସକାଳେ ଏମିତି ଡାକୁଛୁ ଠାକୁରଙ୍କୁ।
ଏମିତି କେବେ ଦୁଃଖରେ କି ସୁଖରେ ପୁରା ଏମିତି ଡାକିଛ ଯୋଉଟା କି ମନେ ପଡୁଛି?
ସୁଖରେ ବି ଡାକୁଛୁ ଠାକୁରଙ୍କୁ। ସନ୍ଧ୍ୟାବେଳେ ଠାକୁରଙ୍କୁ ଡାକିକି ତାଙ୍କ ଠାକୁର ମୁଣ୍ଡିଆ ମାରି ଠାକୁର ଆସିବ ବୋଲି ସବୁ ଠାକୁରଙ୍କୁ ଜଣାଣ କରିକି ଠାକୁରଙ୍କୁ ଡାକୁଛୁ।
ବେଶୀ ଦୁଃଖରେ ଡାକ ନା ବେଶୀ ସୁଖରେ ଡାକ?
ଆମେ ସୁଖରେ ଡାକୁ, ଦୁଃଖରେ ବି। ଆଗ ସୁଖରେ ଡାକୁ ସନ୍ଧ୍ୟାବେଳେ।
ଦୁଃଖରେ ଡାକିଲେ ମହାପ୍ରଭୁ ଶୁଣନ୍ତି?
ହଁ, ଶୁଣନ୍ତି। ନାଇଁ, ଶୁଣନ୍ତି। ଆମେ ଡାକୁ ସନ୍ଧ୍ୟାବେଳେ ଜଗନ୍ନାଥଙ୍କ ଠାକୁର ଡାକିକି ଜଣାଣ କରିକି ସନ୍ଧ୍ୟାବେଳେ ଡାକୁ।
ହେଲା ଯେ ତମେ ତମର ଡାକିଦେଲ, ସିଏ ଶୁଣୁଛନ୍ତି କି ନାହିଁ କି ଆମେ କେମିତି ଜାଣିବା? ହଁ, କେମିତି ଜାଣିବା?
ନାଇଁ, ଠାକୁର ଆଜ୍ଞା
ତମେ ନିଜେ ଜାଣିଛ ଶୁଣିଛନ୍ତି, କେମିତି ଶୁଣିଛନ୍ତି?
ଆଜ୍ଞା, ଯୋଉଟା ଭାବୁଛୁ ସେଇଟା ଠାକୁରକୁ ମୁଣ୍ଡିଆ ମାରିକି ସେଇଟା ଆଜ୍ଞା ଆମ ଠାକୁର ବି ବୁଝିକି ସେଇଟା ଆମ ସଫଳ ହଉଛି।
କ'ଣ କେମିତି ସଫଳ ହେଇଛି ଟିକେ କହିଲେ ଟିକେ ଜାଣିବା ନା।
ହଁ, ସଫଳ ହେଇଛି କାମ ବି ଆମର ଯୋଉଟା ଡାକିଛୁ ଠାକୁରଙ୍କୁ ସେଇଟା ସଫଳ କରିକି ଆମକୁ ବି ଆମେ ପାଇଛୁ ସେଇଟା ତାଙ୍କ।
କ'ଣ ଲୁଚା ଚୋରା କାମ ନା କ'ଣ? କାହିଁ ମତେ କାହିଁ ସେଇଭଳିଆ ଟିକେ ଅଲଗା ଅଲଗା ଲାଗୁଛି ବୋଧେ।
ଠାକୁରଙ୍କ କାମ
କ'ଣ ଟିକେ କାମ ଯଦି କହିବା ଭକ୍ତମାନେ ଜାଣିବେ କ'ଣ?
ଠାକୁରଙ୍କୁ ଆମେ ଠାକୁର ଛାଇ ଠାକୁରଙ୍କୁ ଭଲ ପାଇକି ଠାକୁରଙ୍କୁ ଡାକୁଛୁ। ଆମେ ବି ଆସିବା ପାଇଁ ଆଉ 4-5 ଦିନ ହେଲା ଆମର ବି ଆଗ୍ରହ ଭାଇ।
ସେଇଟା ପୁରୁଣା ହେଇଗଲା ହେ। 4-5 ଦିନ ହେଲା ସମସ୍ତେ କହୁଛନ୍ତି, ଗୋଟେ ନୁହଁ, ତମେ ଏତେ ବୟସ ହେଲାଣି, କେତେବେଳେ କେମିତି ମହାପ୍ରଭୁଙ୍କୁ ଡାକିଛ, ମହାପ୍ରଭୁ ଶୁଣିଛନ୍ତି ମନେ ନାହିଁ? ହଁ, ବଢ଼ିଆ କଥା କହୁଛ। ନାଇଁ ନାଇଁ, ମନେ ଅଛି, ଟିକେ କହୁନାହାନ୍ତି ଆମର ମଉସା। ଆଚ୍ଛା, ହଉ, ମହାପ୍ରଭୁଙ୍କୁ କେବେ ଦୁଃଖରେ ଏମିତି କିଛି କାମ ହେଇପାରିନି, ମହାପ୍ରଭୁ ତାକୁ ପୂର୍ଣ୍ଣ କରିଦେଇଛନ୍ତି, ମନେ ପଡୁଛି?
ହଁ, ପୂର୍ଣ୍ଣ କରିଛନ୍ତି। ଠାକୁରଙ୍କୁ ଯେତେବେଳେ ଆମେ ଡାକିକି ସବୁ ମୁଣ୍ଡିଆ ମାରିକି ଡାକିଛୁ, ଠାକୁର ବି ଆମ କଥା ଶୁଣିଛନ୍ତି। ଯୋଉଟା
ଏଇଟା ତମେ 3 ଥର କହିଲଣି, କ'ଣ ଗୋଟେ ଡାକିଛ ଯୋଉଟା ମନେ ପଡୁଥିବ ଯଦି କହିବ ନା। ଆଉ
ଠାକୁର ଗୋଟେ ବିପଦ ପଇଲା କି କ'ଣ ପଡ଼ିଲା ସେ, ହଁ, ଗୋଟେ ବିପଦ ପଡ଼ିଛି। ସେ ଠାକୁର ଗୋଟେ ବିପଦ ପଡ଼ିଥିଲା, ଠାକୁରଙ୍କୁ ଡାକିଥିଲି।
ଆକ୍ସିଡେଣ୍ଟ ହେଇଗଲା ନା?
ନାଇଁ, ଗୋଟେ ଦୁଃଖର ବିଷୟରେ ଗୋଟେ ଘର ପରିବାର ନେଇକି ଠାକୁରଙ୍କୁ ଡାକିକି।
ସେତିକି କହିଦେଲ, ସେତିକି କହିଦେଲେ କେତେ କଥା।
ଏ ଦୁଃଖର ବିଷୟ ଘର ପରିବାର ନେଇକି ଠାକୁରଙ୍କୁ ଡାକିକି ଠାକୁର ବି ଯୋଉଟା ଡାକି ଯୋଉଟା ବି ସଫଳ ଆମର ସବୁ କରିଛନ୍ତି। ସବୁବେଳେ ଆମେ ସନ୍ଧ୍ୟାବେଳେ ଠାକୁରଙ୍କୁ ଡାକିଛୁ।
ଇଏ ଭାଇଙ୍କଠୁ କ'ଣ ଶିଖିଲେ ଆପଣ କହିଲେ ଏତେ ସମୟ ଭିତରେ କୁହନ୍ତୁ? ଏଇଠି ବଢ଼ିଆ ଜିନିଷ ଶିଖିବାର ଅଛି, ଆଜି ମନେ ରଖନ୍ତୁ। ଆପଣ କ'ଣ ଶିଖିଲେ ଆଙ୍କଠୁ? ବିପଦ ଅଛି, ଦୁଃଖ ଆସିଛି, ମୁଁ ବାରମ୍ବାର ଗୁଡ଼େଇ ତୁଡ଼େଇ ପଚାରୁଛି, ସିଏ କହୁଛନ୍ତି ନାଇଁ ସବୁ ଶୁଣୁଛନ୍ତି, କିନ୍ତୁ ଆ ଭିତରେ କଥାଟି କ'ଣ ଆସିଲା ଜାଣିଲେ? ସେ ଶେଷକୁ ସେ ଗୋଟିଏ କଥା କହିଲେ, ତମେ ପରିବାରରେ କିଛି ବିତୃଷ୍ଣା ଥିଲା, ଆଉ ଆମେ ଆଗକୁ ଯିବାନି। ପରିବାରରେ କ'ଣ ଥିଲା ଆମକୁ ପଚାରିବେ ନା କାହିଁକି? ତାଙ୍କଠୁ ଆମକୁ ଶିଖିବାକୁ ମିଳିଲା ଯେ ବଂଶ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ। ବଂଶ କଥା ବା ଘରର କଥା, ଘରେ କ'ଣ ହେଲା ନହେଲା ତାକୁ ଘରେ ରଖ, ବାହାରେ କେବେ ଆଲୋଚନା କର। ଭାଇ ଅତି ସରଳରେ କହିଦେଲେ ଯେ ପରିବାରର ଗୋଟେ କଥା ଥିଲା, ଏଇଥିପାଇଁ ତାଙ୍କୁ ସାଧୁବାଦ ଦେବା, ଧନ୍ୟବାଦ ବି ଜଣେଇବା। ଆମେ ବି ତାଙ୍କଠୁ ଏଇ କଥା ଆମେ ମନେ ରଖିଲେ ଆଉ କାଳ କାଳ ମନେ ରଖିବା। ଆମ ଘରେ କ'ଣ ହେଲା 5 ଲୋକଙ୍କୁ କହିଲେ କିଛି କରିବେନି, ବରଂ ସମୟ ପଡ଼ିବ ଅସୁବିଧାର ବେଳେ ସେ କହିବେ ଆଉ ତୁ ଅମୁକ ନାହିଁ ସମୟ କାଲି କହୁଥିଲୁ ଆଜି କ'ଣ କଥା କହୁଛୁ, ସାଙ୍ଗେ ସାଙ୍ଗେ କହିବେ। ତେଣୁ ଭାଇଙ୍କଠୁ ଶିକ୍ଷା ମିଳିଲା। ଭାଇ ବହୁତ ବହୁତ ଧନ୍ୟବାଦ ଏତେ ସମୟ ସେଇଥିପାଇଁ, କାହିଁକିନା ଭଲ ଲାଗୁ ବଡ଼ ମା ଲୋକମାନେ ବେଶୀ କରି ଆମ ଜୟ ଜଗନ୍ନାଥ ଟିଭିକି ଭଲ ପାଆନ୍ତି, ଆଉ ମୋତେ ଟିକେ ଭଲ ପାଆନ୍ତି ତ। ଆଚ୍ଛା ହଉ, ଯେ ଜୟ ଜଗନ୍ନାଥ ଟିଭି ଦେଖଟି?
ଆଜ୍ଞା, ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଦେଖ, ସନ୍ଧ୍ୟାବେଳେ ଦେଖ।
ନିଶ୍ଚିତ ଭାବରେ ଯେତେବେଳେ ସମୟ ମିଳିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
କର୍ମ ସାରିକି ଆସି ସନ୍ଧ୍ୟାବେଳେ ବସିଲୁ ଟିକେ ଠାକୁର ଡାକିକି ଦେଖିଲୁ ଟିଭି ଟିକେ।
ଆଚ୍ଛା, ଆଁ
ଦେଖୁ ସବୁବେଳେ ଟିକେ।
ହଉ, ଯେତିକି ସମୟ ମିଳୁଛି ସେତିକି ସମୟରେ ମହାପ୍ରଭୁଙ୍କୁ ଟିକେ ଭକ୍ତି ନିବେଦନ କରିଦେଲେ ଗଲା ନା ନାଇଁ?
ହଁ ଆଜ୍ଞା।
ମୁଣ୍ଡିଆ ଟିକେ ମାରିଦେବା, ସେଇଠି ପାଖାପାଖି ତ ମହାପ୍ରଭୁ ଦେଖାଯାଉଛନ୍ତି ଟିଭି ଖୋଲିଲେ।
ହଁ ଆଜ୍ଞା, ହଁ ଆଜ୍ଞା, ସବୁବେଳେ ଦେଖୁ ଡାକୁଛୁ।
ଆଉ ସମ ହଁ
ଠାକୁର ବି ଆମ ଡାକିଲା ପରେ ସେ ବି ଠାକୁର ଯେଉଁଟା ଆମେ ଭାବୁଛୁ ସେଇଟା ସଫଳ କରୁଛନ୍ତି। ଠାକୁରକୁ ଆମେ ବି ଡାକୁଛୁ ସେଇଟା ସବୁବେଳେ।
ଭଗବାନ କରନ୍ତୁ ସଦାବେଳେ ସଫଳ ହିଁ କରୁଥାନ୍ତୁ, କେତେବେଳେ ତୁମ କାମ ବିଫଳ ନ ହଉ, ଭଗବାନ ଏମିତି ଆଶୀର୍ବାଦ କରୁଥାନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ଆଜ୍ଞା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ହଁ, ଟିକେ ଜୋରେ।
ଜୟ ଜଗନ୍ନାଥ ଆଜ୍ଞା।
ପ୍ରେମୀ ଲୋକ।
ଆଜ୍ଞା, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ଭଲ ପ୍ରେମୀ ଲୋକ, ଧନ୍ୟବାଦ। ଏମିତି ସିନା। ଆଚ୍ଛା, ଆଉ ଜଣେ ଭକ୍ତ ଅଛନ୍ତି। ହଉ, ଜୟ ଜଗନ୍ନାଥ, ସ୍ୱାଗତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଏ ବି ବଡ଼ମ୍ବା ବୋଧେ ମୋତେ ଲାଗୁଛି। ଆଉ ଆଜି ଗୋଟେ, ହଁ, କୋଉଠୁ ବଡ଼ମ୍ବା? ମୁଁ ଧରିଛି, କୁହ।
ଓଡ଼ସିଙ୍ଗା।
ଓଡ଼ସିଙ୍ଗା। ଆଉ ଖାଲି ବଡ଼ମ୍ବା କହିଦେଲେ ହବ? ସେ ଗାଁର ମହତ୍ଵ ଅଛି ନା ଓଡ଼ସିଙ୍ଗା। ଆଚ୍ଛା, ମାନେ ଓଡ଼ସିଙ୍ଗା ନା? ଇଏ ଓଡ଼ସିଙ୍ଗା କାହିଁ ହେଇଛି କହିଲେ? ଏ ହେଉଛି କୃଷି ପ୍ରଧାନ ଜାଗା। ଆମର ଯୋଉ ଓଡ଼ିଆ, ଥୋଡ଼ିଆ, ମୁଣ୍ଡି, ଚଷା, ଇଏ ଚାରି ପ୍ରକାର ଚଷା ଅଛି। ଆପଣ ଚାଷ କରନ୍ତି ଟି?
ଚାଷ କରୁ, ଗାଈ ରଖୁ, ଏସବୁ ରଖୁ ଆଉ।
ଆଚ୍ଛା, ମାନେ କ'ଣ ଚାଷୀ ଶ୍ରେଣୀରେ ଯାଅ ତ? କ'ଣ ବଡ଼ ଚଷା?
ଆମ ଚାଷ କରୁଛୁ, ଗାଈ ରଖିଛୁ, ସବୁ ରଖିଛୁ ଆଉ।
ନା କ'ଣ?
ବୈକୁଣ୍ଠ ବେହେରା।
ବୈକୁଣ୍ଠ ଭାଇ ତାଙ୍କ ଯେ ବାବା, ବୈକୁଣ୍ଠ ବାବା, ମହାପ୍ରଭୁଙ୍କୁ ଦର୍ଶନ ଆଗରୁ କେବେ କରିଥିଲ?
ଆଗରୁ ନାହିଁ, ଏଇଟା ଫାଷ୍ଟ ଥର। ଆଉ ଠାକୁରଙ୍କ ଦୟାରୁ ତ ଏମିତି ସବୁଦିନ ମୁଁ ଟିଭି ଦେଖେ, ଜୟ ଟିଭି ଏମିତି ଡୋରି ଲାଗିଲା ଯେ ପଳେଇ ଆସିଲୁ ଆଉ ଠାକୁରଙ୍କ ଦୟାରୁ ଆଉ।
ଇଏ କ'ଣ ଡୋରି ଲାଗିଲା ମାନେ ଜଣେ କିଏ କହିଲେ, ତାପରେ ଜଣ ଜଣ ହେଇକିରି ବାହାରିଲେ? କେତେ ଜଣ ବାହାରିଲେ?
ଭାଇ ଜଣ ସବୁ ସମସ୍ତେ ବାହାରିଲୁ, ଆଉ ଯାହାକୁ ପଚାରିଲୁ ସମସ୍ତେ କହିଲେ ଯିବା ସମସ୍ତେ। ଆଉ ଆମେ ଆସିଛୁ 9 ଭାଇ।
9 ଭାଇ? ହେ ଭାଇ, ମାନିବାକୁ ପଡ଼ିବ, 9 ଭାଇ ଇଏ ସବୁ ମିଶିକି ଏ 18 ନଳା ସାଙ୍ଗେ ସଙ୍ଗାତ ବସିବ ନା କ'ଣ ଆଜି?
ଆଚ୍ଛା, ସମସ୍ତେ ଠାକୁରଙ୍କ ଦୟାରୁ ସମସ୍ତେ ଆସିଲୁ ଏଠିକି ଦର୍ଶନ କରିବା ପାଇଁ ଆଉ।
ନ ଆସିଲେ ଦର୍ଶନ କରିକି ନ ଯିବେ, ମିଶିଗଲେ 18, ଯେମିତି 42 42 84 ଚକ ହେଇଯାଏ, 18 ନଳା ସାଙ୍ଗେ ସଙ୍ଗାତ ବସିକି ଆଜି ଯିବ ଆଉ। ସେଇ ବାଟେ ଯିବ ତ? ଆଚ୍ଛା ହଉ, ମହାପ୍ରଭୁଙ୍କୁ କ'ଣ କିଛି ଦୁଃଖ ସୁଖ କେବେ କିଛି କହିଛ?
କିଛି ନାହିଁ, ସବୁବେଳେ ଆମେ ଠାକୁରଙ୍କୁ ଡାକୁ, ଜୟ ଜଗନ୍ନାଥ ଟିଭି ମୁଣ୍ଡିଆ ମାରିକୁ ଟିଭି ଦେଖୁ, ଏମିତି ଆସି ମନ ଟାଣିଲା ଟିକେ ଡୋରି ଆଉ।
ଏମିତି ଦେଖୁଥାଅ, ଭଲ ପାଉଥାଅ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହରି ବୋଲ।
କେତେ ପ୍ରେମୀ ବାବା ଦେଖିଲେ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଇଏ ଗୋଟିଏ ଗ୍ରୁପ୍ ଆମର 9 ଜଣ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ? ଶୁଣନ୍ତୁ ଆଉ ଟିକେ, ହଁ ବାସ୍, ଟିକେ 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 ଟିକେ, ହଁ, ନା କହିବେ, କୋଉଠୁ ଆସିଛନ୍ତି?
ପ୍ରମୋଦ କୁମାର ବେହେରା, ଘର ହେଉଛି ଦଶପଲ୍ଲା, ଆଉ ରହୁଛି ଫିରିଙ୍ଗା କନ୍ଧମାଳ। ଆଉ
ଫିରିଙ୍ଗା କନ୍ଧମାଳରେ ରହୁଛନ୍ତି, ଦଶପଲ୍ଲା ଘର। ଆଉ ଟିକେ, ଆଉ ଟିକେ, ହଁ ବାସ୍ ବାସ୍, ଟିକେ ହେଲା। ଆଚ୍ଛା ହଉ, କେମିତି କ'ଣ ମହାପ୍ରଭୁଙ୍କୁ ନେଇକି ଅନୁଭବ ଅଛି?
ଅନୁଭବ ତାଙ୍କ ବହୁତ ଅଛି, ସଦାବେଳେ ତ ଅନୁଭବ, ଠାକୁରଙ୍କ ନାଁ ଧରିଲେ ଚାଲିଲା ଅନୁଭବ, ଆଉ କ'ଣ ଆଜ୍ଞା ଅନୁଭବ ତାର ସଦାବେଳେ ଅନୁଭବ।
ଆଗରୁ କେବେ ଆସିଥିଲେ?
ଆସିଥିଲି ସାର୍, ଲକଡାଉନ ପୂର୍ବରୁ ଆସିଥିଲି। ଆଉ ଲକଡାଉନ ଆଜ୍ଞା, ଏବେ ଲକଡାଉନ ପୂର୍ବରୁ ଆସିଥିଲି, ଏବେ ଆଉ ଆସିନଥିଲି। ପ୍ରଭୁଙ୍କର ଡୋରି ବହୁତ ଲାଗିଲା, ଆଉ ମନେ ମନେ ଭାବୁଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ମଝିରେ ଟିକେ ଗାଡ଼ି ବନ୍ଦ କଲି ଠାକୁରଙ୍କୁ, ବୋଲେ କ'ଣ ନଉନ ମୋତେ କିଛି ନାହିଁ।
ତାର ଗୋଟେ ବଢ଼ିଆ କଥା କହିଲେ, ମଝିରେ ଗାଳି ମନ୍ଦ କଲେ, ମାନେ ଗୋଟେ ଭାବରେ ରହିକି କ'ଣ ସେ ଗାଳି ମନ୍ଦ କାହିଁ କଲେ ଟିକେ?
କାହିଁ ନଉନ ମୋତେ, କ'ଣ ବି ଏତେ ଇଏ କରୁଛ, ହଇରାଣ କରୁଛ, ମୁଁ ଟିକେ ଅଧିକ ଆସିଲି ଆଉ।
ମହାପ୍ରଭୁ କେତେ ବର୍ଷ ପରେ ଆଣିଲେ?
ଦୀର୍ଘ 4 ବର୍ଷ ହେଇଯିବ।
ସେଇଥିପାଇଁ ଗାଳି କଲେ। କେମିତି କ'ଣ ଗାଳି, ଟିକେ କର୍କସିଆ ଗାଳି ନା ଭଲ ଗାଳି, ବ୍ୟାଜସ୍ତୁତି କେମିତି କ'ଣ?
ସେ ତ ଗାଳି ଦିଆ ଠାକୁର ନ କଲେ ସେ ରଥ ଗଡ଼ିବନି, ଆଉ ସେଥିପାଇଁ ଟାଣିକି ଆଣିଲେ ଏକା। ଆଉ ସେ ଭଲରେ କଲେ ଶୁଣିବ, ଗାଳି କଲେ ଶୁଣିବ, କିଛି ଅସୁବିଧା ନାହିଁ। ସେ
ଆପଣ କେମିତି ଜାଣିଲେ ଗାଳି କଲେ ଶୁଣିବେ?
ଶୁଣିଲେ ଆଜ୍ଞା, ମୋ କଥା ଶୁଣିଲେ। ଆଉ ଯେତେ ଭାବୁଛି ଆସିଗଲି, କିନ୍ତୁ ଆସିପାରୁନଥିଲି ମନେ ମନେ।
ନ ଆସି ପାରୁଥିଲେ ଏଠିକି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନ ଆସି ପାରୁଥିଲେ, ଅସୁବିଧା କ'ଣ ହଉଥିଲା?
ମନଟା ଆଜ୍ଞା ଭଲ ନଥିଲା। ସଦାବେଳେ ଏଇ ଜଗନ୍ନାଥ ଟିଭି ଦେଖିଲା ଦିନଠୁ ଖାଲି ମନ ଭିତରେ ଘାଣ୍ଟି ହେଉଥିଲା ସଦାବେଳେ। ଆଉ ସେ ଆମର ଯେଉଁ ଅନୁଭୂତି ଶୁଣି ଶୁଣିକା ବହୁତ ବିରକ୍ତ ଲାଗିଲା, ବୋଲେ ନାଇଁ ଯିବି ଯେମିତି ହେଲେ। ଆଉ
ଅନୁଭୂତି ତ ବିଭିନ୍ନ ପ୍ରକାର ଲୋକ ଆସନ୍ତି, କେତେ ଗୁଡ଼ିଏ ବିଭିନ୍ନ ପ୍ରକାର କଥା, କିଏ କ'ଣ ଅଙ୍ଗେ ନିଭେଇଛି, କିଏ କ'ଣ କରିଛି, ସେସବୁ କୁହନ୍ତି। ଆପଣ ତ ଶୁଣିକି ଆସିଛନ୍ତି, ଆପଣଙ୍କର କ'ଣ ଅନୁଭୂତି ଅଛି ସେମିତି କିଛି କହୁନାହାନ୍ତି?
ଅନୁଭୂତି ସଦାବେଳେ ତ ଠାକୁର ଡାକୁଛି, ଅନୁଭୂତି କ'ଣ? ସଦାବେଳେ ସକାଳୁ ସନ୍ଧ୍ୟାରେ ଡାକୁଛି, ଅନୁଭୂତି କିଛି ନାହିଁ। ଆଉ ସବୁ ଅନୁଭୂତି ସେ ଦୁଃଖ ଆସିଲେ ତାକୁ ଜଣାଉଛି, ସୁଖ ହେଲେ ତାକୁ ଜଣାଉଛି।
କାହିଁ ନ ଜଣେଇଲେ କିଛି ଅସୁବିଧା?
କ'ଣ ଅଭ୍ୟାସ ଜାଣି ଠାକୁର ସଦାବେଳେ ଜଣାଉଛି ଆଜ୍ଞା।
ଅଭ୍ୟାସରେ ପଡ଼ିଯାଇଛି। ହଁ, ସେ ଭଲ ମନ୍ଦ କିଏ ପଚାରେ?
ସେ ଦୁଃଖ ସୁଖ ସବୁ ତୋର ଆଜ୍ଞା। ହଁ ଆଜ୍ଞା, ବୁଝନ୍ତି, ନିଶ୍ଚିନ୍ତ ବୁଝନ୍ତି।
ମୋତେ ତ କାହିଁ ଲାଗୁନି, ମୁଁ ଡାକୁଛି, ମୁଁ ଟିକେ ଶୁଣୁନାହାନ୍ତି।
ଶୁଣି ଆଜ୍ଞା, ଡାକୁନାହାନ୍ତି, ଅନ୍ତର ଭକ୍ତି ସହ ଡାକିଲେ ଶୁଣିବେ।
କହିଲେ ସିନା କ'ଣ କେମିତି ଦୁଃଖ ପଡ଼ିଲା, ଲୋକ ସିନା ବୁଝିବେ ଟିକେ।
ସେମିତି ଗୋଟେ ଗୋଟେ ଜିନିଷ ମୁଁ ଭାବୁଛି। ମୁଁ ତ ପେଶାରେ ହେଉଛି ସିଲେଇ କାମ କରୁଛି। ବେଳେବେଳେ ଡାକିଦେବି, କାମ ହେଇନଥିବ, ପ୍ରଭୁ କେମିତି କ'ଣ କାମଟା ସେ ଶୀଘ୍ର ହେବ, ଲୋକ ନ ଫେରିବେ, ସେ ଏମିତି ଗୋଟେ ହେବ, କାମ ହେଇଯିବ ଆଜ୍ଞା। ବହୁତ ଅନୁଭୂତି, ବହୁତ ଅନୁଭୂତି।
ବହୁତ ତ ଏତେ ଗୋଟିଏ ଅନୁକୂଳ କଲେ ଏଇଭଳି ଗୋଟିଏ ଭଲ ଏମିତି କହିଲେ। ଦେଖନ୍ତୁ, ଯିଏ ଯେଉଁ କର୍ମରେ ଅଛନ୍ତି କର୍ମ କରିକି ପ୍ରଭୁଙ୍କୁ ଡାକନ୍ତି। ହଁ, କୁହନ୍ତୁ କୁହନ୍ତୁ, ଏଇ ଯେଉଁ ବହୁତ ଭିତରେ କ'ଣ ଗୋଟେ କୁହନ୍ତୁ।
କର୍ମ ନ କଲେ ଅନୁଭୂତି ଆସିବନି, କର୍ମ ଅନୁଭୂତି ଆସିବ। ତାକୁ ଠାକୁରଙ୍କୁ ଡାକ ସଦାବେଳେ, ସେ ଅନୁଭୂତି ଦେବେ, କିଛି ଅସୁବିଧା ନାହିଁ।
ହଉ, ବହୁତ ବଢ଼ିଆ କଥା।
ଆମର ଜୟ ଜଗନ୍ନାଥ ବି ଭଲ ଗୋଟେ ବାହାର କରିଛନ୍ତି ଅନୁଭୂତି। ତା ବାଦେ ନମିତାଙ୍କର ଗୀତ ଫୀତ ସବୁ ବଢ଼ିଆ ଲାଗୁଛି ଶୁଣିବାକୁ। ସନ୍ଧ୍ୟାବେଳକୁ ଗଲେ ଘରକୁ ଟିକେ ଶାନ୍ତିରେ ଶୁଣିଲେ ନିଦଟା ହେଉଛି। ଘରେ ସେ ଟିଭି ବି ବନ୍ଦ କରିଦିଅନ୍ତି, ମୋର ମୁଁ ଶୋଉଛି ଗୀତ ଲଗେଇ ଦେଇକି।
ନମିତା ମ୍ୟାମ୍ଙ୍କ ଗୀତ ଲଗେଇ ଦେଇ ଆରାମରେ ଶୋଇଯାଉଛନ୍ତି, ଆଉ ବଢ଼ିଆ ବି ଲାଗୁଛି। ଆପଣ ବି ଆସିଲେ ଆଜି, ବହୁତ ବଢ଼ିଆ ଲାଗିଲା। ହଁ, କୁହନ୍ତୁ।
ଭକ୍ତମାନଙ୍କୁ କହୁଛି, ଆମର ଯେମିତି ଡକ୍ଟର ପାଖକୁ ଗଲେ ସକାଳୁ ଥରେ ଖାଲି ପେଟରେ ଖାଇବେ, ତାପରେ ଖରାବେଳେ ଖାଇବେ, ରାତିରେ ଶୋଇଲା ପରେ ଖାଇବେ। ଆପଣମାନଙ୍କୁ କହୁଛି ଭକ୍ତମାନଙ୍କୁ, ସକାଳୁ ଥରେ ଟିଭି ଦେଖନ୍ତୁ, ତାପରେ 12ଟା ବେଳକୁ ଥରେ ଟିଭି ଦେଖନ୍ତୁ କର୍ମମୟ ଭିତରେ, ସନ୍ଧ୍ୟାବେଳକୁ ଖାଇସାରିଲା ପୂର୍ବରୁ ଶୋଇକି ଶୋଇକି ଶୋଇ ଦେଖନ୍ତୁ, ଆପଣଙ୍କର ଅନୁଭୂତି ଅଟୋମେଟିକ୍ ଭଲ ହେଇଯିବ। ଅନୁଭୂତି କିଛି କହିବା ଦରକାର ନାହିଁ, ସେ ଅଟୋମେଟିକ୍ ସବୁ ଯାହା ଦୁଃଖ ସୁଖ ସବୁ ସେ ଏକା ନେଇଯିବେ।
ବହୁତ ବଢ଼ିଆ କଥା ସାର୍ କହିଲେ। ଯେମିତି ଡାକ୍ତର କୁହନ୍ତି ଔଷଧ ଖାଇଲା ବେଳେ ଗୋଟେ ଖାଲି ପେଟରେ ସକାଳୁ ଉଠି ଖାଇବା ପୂର୍ବରୁ, ସେମିତି ସକାଳୁ ଉଠିକି ଜଗନ୍ନାଥଙ୍କୁ ଦର୍ଶନ, ତାପରେ ମଧ୍ୟାହ୍ନ ସମୟରେ ଖାଇସାରିବା ପରେ ବା ଖାଇବା ପୂର୍ବରୁ ଯେଉଁ ଔଷଧ ଥିବ, ଇଏ 12ଟା ବେଳର ଅନୁଭୂତି ନାଇଁ କି? ଆଉ ପୁଣି ସନ୍ଧ୍ୟା ସମୟରେ ସେଇ
ନମିତା କରିଛନ୍ତି ସେଇ ଭଳିଆ। ଆଉ ସକାଳୁ ଥରେ ଅନୁଭୂତି ହେବ 9ଟା ଅଧରେ, ତାପରେ ଘଣ୍ଟେ ଅଧରେ ଅନୁଭୂତି ହେବ, ତାପରେ 6ଟା ଅଧରେ ଅନୁଭୂତି ହେବ, ସେଇଭଳିଆ ପ୍ରଭୁଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
କାଲିଠୁ ଆସିଣି, ଶେଷ ଭାଇ ତ କହୁଥିଲେ, କିନ୍ତୁ ଆପଣଙ୍କୁ ଦେଖିଲି ବୋଲି ଗୁଳି ପଶି ପଳେଇ ଆଇଲି। ବୋଇଲି ଭାଇନାଙ୍କର ଭଲ ହେଉଛି, ଟିକେ ଭଲ କହିବା ଶୈଳୀ ଟିକେ ଭଲ ଲାଗୁଛି, ସେଥିପାଇଁ ଆସିଲି ଭାରି। ଆଉ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଟିକେ ସିଧା କଣ ନେଇ ପଳେଇବ ଘରକୁ ନା କ'ଣ? ଯିଏ ଆସିଲେ ବଡ଼ମ୍ବା ବାଲା କ'ଣ ମାନେ ଜାଣିପାରୁନି। ଆରମ୍ଭ ମାନେ ଆରମ୍ଭରୁ ଦେଖୁଛି ଆସିଲେ ଭିଡ଼ି ଚାଲିଲେ। ଭାଇ, ମୋତେ ଟିକେ କିଛି କରିବାକୁ। ହଉ ହଉ ହଉ, ସେ ଆମ ଭାଇଳିଆ ଲୋକ ତ, ବଡ଼ମ୍ବା ଲୋକ। ନା କହିବେ?
ପ୍ରତାପ ବେହେରା।
ପ୍ରତାପ ବେହେରା। ପୁଣି ସେକୁ ଧଇଲ, ଏଇଟା ଡେଞ୍ଜର ଜିନିଷଟା। ହଉ ହଉ ହଉ, ନାଇଁ, ହଉ, ଧର ଧର ଟିକେ କିଛି। ହଁ, ଦେଖି ଧର ନା, କେତେ ଓଜନ ହେଇଛି ଦେଖୁଛ ଟି। ହଉ ହଉ, କେମିତି ଛାଡ଼ିଦିଅ, ଧର, ମୁଁ ଧରିବାକୁ ଟିକେ। କେମିତିକା କ'ଣ ଅନୁଭୂତି ଅଛି କୁହ।
ଚାଷବାସ କରେ, ମାନେ ନରସିଂହପୁର ଘର, ନରସିଂହପୁର, ମାନେ ପ୍ରତାପ ବେହେରା। ଏ କାଳିଆ ଡୋରି ଆଜ୍ଞା ସାଥିରେ ମୋର ଭାଇମାନେ ଆସିଲେ, ପଳେଇ ଆସିଲି। ମୁଁ ତ ଜଗନ୍ନାଥ ଠାକୁର ସଦାବେଳେ ଦେଖେ, ଟିଭି ଭିଡ଼ିଓ ଘରେ ଟିଭି ଲାଗିଛି, ଦେଖେ ସଦାବେଳେ। ତାପରେ ଏମିତି ଭାଇମାନେ ସାଥିରେ ପଳେଇ ଆସିଲି, ଡୋରି ଲାଗିଲା ଯେ ଆଉ ମୋର ଏତିକି କାଳିଆ ଠାକୁର ମୋତେ ଭିଡ଼ି ଆଣିଲେ। ଆଉ
କାଳିଆ ପାଖକୁ ଡାକିଦେଲେ ପଳେଇ ଆସିଲେ, ଟିକେ ସିଧା ଚାହିଁ କହୁନାହାନ୍ତି। କାଳିଆ ପାଖକୁ ଡାକିଲେ ପଳେଇ ଆସିଲେ, କାଳିଆ ପାଖକୁ ନ ଯାଇକି ଆଉ କୋଉଠି ଯାଇଥିଲେ ତ କିଛି ଦୁଇ ପଇସା ମିଳିଥାନ୍ତା। କାଳିଆ ପାଖକୁ ଆସିକିରି କ'ଣ ମିଳିବ ଏଠି?
କାଳିଆ ଠାକୁର ହେଲା ସେ ଜଗନ୍ନାଥ ଠାକୁର ହେଲା ଆଗ ମେନ୍ ହେଲା।
ଆଗ ମେନ୍ ଦେଖିଲେ, ମାନେ ମୁଁ ଜାଣି ଶୁଣି ପଚାରୁଛି, ଆଗ ମୁଖ୍ୟ ସେ ନାଇଁ କି? ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଇଆଡ଼େ ହଁ, ହଉ, ସେ ଆସ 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 ଆସ, ଟିକେ ସିଧା। କୀର୍ତ୍ତନ ଫୀର୍ତ୍ତନ କର ନା କ'ଣ?
ନାଇଁ ସାର୍, କୀର୍ତ୍ତନ କରିନି ମୁଁ। ଆଗରୁ ମୁଁ ଈଶ୍ୱର ଥିଲି, ଆଉ ଭାଇମାନେ କରନ୍ତି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ହଁ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ, ସମସ୍ତେ ସବୁ ପ୍ରକାରର ଲୋକ ନଥାନ୍ତି। ଗ୍ରାମାଞ୍ଚଳର ଲୋକ, ସେମାନଙ୍କର ହୃଦୟ ଭାରି ଖୋଲା। ସେମାନେ ଆମର ଚାଷ, ସେମାନେ ଯେଉଁଭଳିଆ ବିଲକୁ ଯାଇକି ଚାଷ କରି ଯେଉଁଭଳି ସେ ଫଳ କରିପାରିବେ, ଯେଉଁ କାର୍ଯ୍ୟ କରିପାରିବେ, ସେ କାମ ଆମେ କରିପାରିବାନି। ଆମେ ତାଙ୍କୁ ଯେତିକି ସ୍ନେହ ସହାନୁଭୂତି ଦେଇପାରିବା, ସେମାନେ ମାନେ ଆମ ପାଇଁ ଜୀବନ ଦେଇଦେବେ। ସହରରେ ଗୋଟେ ଘରେ ଯଦି କ'ଣ ହେଉଛି, ଆଉ ଗୋଟେ ଘର ସେ ତାଲା ପକେଇ ଭିତର ପଟୁ ରହିଯାଇଥିବ, ସେ ଶୁଣିବନି। ଏ ତା ଘରେ ଯେମିତିକା ଗୋଟେ ଦେଖିବେ, ଗୋଟେ ଜାଲି ଭିତରେ ସବୁ କୁକୁଡ଼ା ଗୁଡ଼ିକ ଅଛନ୍ତି, ମୁର୍ଗା ଅଛି, ତା ଦେହରେ ଦାନା ପକେଇ ଦିଆଗଲା। କଂସେଇ ଗୋଟିଏ କୁକୁଡ଼ାକୁ ଭିଡ଼ିକି ଆଣିଲା। ଭିଡ଼ିକି ଆଣିଲା ବେଳେ ଅନ୍ୟ କୁକୁଡ଼ା ଦାନା ଖାଉଥିବ, ସିଏ କିନ୍ତୁ କହିବନି ଯେ ହଁ ସିଏ ତାର ଗଲା, ତା ପାଳି ପଡ଼ିଗଲା, ସେ ଚାଲିଲା, ଆଉ ସିଏ ମରିଲା ନା ଆଉ ମୋ ପାଇଁ କିଛି ଆସିବନି। ଇଏ ହେଉଛି ସହରର ଦର୍ଶନ। କିନ୍ତୁ ଗାଁରେ ଦେଖିବେ ଗୋଟେ ଦୁଆର ଯଦି କ'ଣ ଗୋଟେ ହେଇଗଲା, ସାଙ୍ଗେ ସାଙ୍ଗେ ଏକାଠି ହେଇଯିବେ, ଏଇ ଚାଲ ଯିବା କହିକି ଏଇଠି 10 ବା 9 ଜଣ ଆସିଛନ୍ତି ଟି। ତେଣୁ ଗାଁର ଗୋଟେ ଏକତା, ଐକ୍ୟତା, ସଂହତି, ଏକାଗ୍ରତା, ମେଳବଦ୍ଧତା ଏସବୁ ଗାଁରେ ଦେଖିବାକୁ ମିଳେ। ସେଇଥିପାଇଁ ତ ମାନେ ମହାପ୍ରଭୁ ଯେଉଁ ସମସ୍ତଙ୍କୁ ଏକାଠି ରଖିବାର ଏକ ସ୍ୱତନ୍ତ୍ର ମାନେ ମାର୍ଗ ପ୍ରଦର୍ଶନ କରିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଦେବି ବଡ଼ମ୍ବା ଗ୍ରାମବାସୀଙ୍କୁ। ସିଧା ପ୍ରସାରଣ ମାଧ୍ୟମରେ 9 ଜଣ ତ ଆସିକି ଯାହା ବି ହଉ କିଛି କିଛି ତାଙ୍କର ଅନୁଭୂତି ବ୍ୟକ୍ତ କରିକି ଗଲେ, ଖୁସି ଲାଗିଲା। ସେ ଯେମିତି କୁହନ୍ତୁ, ବହୁତ ଖୁସି ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆମର କଥା ଥିଲା ସନ୍ଥ ତୁଳସୀଙ୍କି ପହଞ୍ଚି ଯାଇଛନ୍ତି କିଏ ସେ ଭଗବାନ ସେ ରାମ ଆଉ ମାନେ ଲକ୍ଷ୍ମଣ, ଯିଏକି ଜଗନ୍ନାଥ ବଳଭଦ୍ର ଦୁଇ ଜଣ ଯାକ ବାଳକ ବେଶରେ। ସେ କହିଲେ ଯେ ତୁମେ କଳିଯୁଗର ଠାକୁର କେମିତି ହେବେ ନିଜେ ଲେଖିଛ। କ'ଣ ଲେଖିଛ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। କାଢ଼ିଲ। ତୁଳସୀ କହିଲେ ହଁ ମୁଁ ତ ଲେଖିଛି। କେଉଁଠି ଲେଖିଛି? ମାନେ ପତ୍ର ଉପରେ ପତ୍ର ଲେଉଟେଇ ଚାଲିଲେ। କହିଲେ ଆରେ ହଁ ତ, ତନ ବିନୁ ପରସ ନୟନ ବିନୁ ଦେଖା, ଗ୍ରାସ ଘ୍ରାଣ ବିନୁ ବାସ ଅଶେଷା। ମାନେ କଳିଯୁଗରେ ଠାକୁର ଦେଖିବାକୁ ଆମକୁ ଏମିତି ମିଳିବେ। ପାଦ ନଥିବ ଚାଲିକି ଯାଉଥିବେ, କାନ ନଥିବ ସବୁ ଶୁଣୁଥିବେ, ହାତ ନଥିବ ସବୁ କାମ କରୁଥିବେ, ମୁଖମଣ୍ଡଳ ମାନେ ପାଟି ଦେଖାଯାଉନଥିବ, ମାନେ ସହସ୍ର ସହସ୍ର ହାଣ୍ଡିର ଭୋଗ ଖାଉଥିବେ। ଏଇ ପିଲା ଦି ଜଣ କିଏ? ସେ ଗଲେ, ଦେଖିଲା ବେଳକୁ ଆଉ ପିଲା ଦି ଜଣ ନାହାନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ଆଖିରୁ ଧାର ଧାର ଲୁହ ଗଳି ପଡ଼ିଲା। ଦୌଡ଼ିଲେ ସିଧାସଳଖ ମନ୍ଦିରକୁ। ଆସି ଦେଖିଲା ବେଳକୁ ମହାପ୍ରଭୁଙ୍କ ରଘୁନାଥ ବେଶ, କାଣ୍ଡ କୋଦଣ୍ଡ ଧାରଣ କରିକି ମହାପ୍ରଭୁ ବିରାଜମାନ କରିଛନ୍ତି। ମହାପ୍ରଭୁ ଅବଶ୍ୟ ରଘୁନାଥ ବେଶ ମଧ୍ୟ ଇଏ କୁହାଯାଏନି, କିଛି ଲୋକ କହନ୍ତି ରଘୁନାଥ ବେଶ, କିନ୍ତୁ ପୁଷ୍ୟାଭିଷେକ ବେଶରେ ମହାପ୍ରଭୁ କାଣ୍ଡ କୋଦଣ୍ଡ ଧରି, ବରୁଣ ଛତ୍ର ଧରି ଏସବୁ ବେଶରେ ମହାପ୍ରଭୁ ଥିଲେ। କୃତ୍ୟ କୃତ୍ୟ ହେଇଗଲେ ସନ୍ଥ ତୁଳସୀ। ତେଣୁ ଏଇସବୁ କଥା ମହାପ୍ରଭୁ ଭକ୍ତ ଆଉ ଭଗବାନଙ୍କର କଥା। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କଥାକୁ ଏଇଠି ଆମେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆମେ କ'ଣ ସବୁ ରହିଛି ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସେ ବିଷୟରେ ଆମେ ଜାଣିବା ବା ଅବଗତ ହେବା। କାର୍ଯ୍ୟସୂଚୀ ବିଷୟରେ ନିଶ୍ଚିତ ଜାଣିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିପୂତ ଭଜନ, ଭାବମୟ ଭଜନକୁ ଆମେ ଶ୍ରବଣ କରିବା।